ହ୍ୟାଲୋ ପିଲାମାନେ, welcome to POCC classes. ତୁମମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା। ଆମେ ଆଜି ଡିସ୍କସନ୍ କରିବା ଇଂଲିଶରେ ଲେଖିବା କେମିତି। ହଁ ପିଲାମାନେ, ତୁମମାନେ ଠିକ୍ ଶୁଣିଲ, ଇଂଲିଶରେ ଲେଖିବା କେମିତି। ସମସ୍ତଙ୍କର ଗୋଟିଏ ଡାଉଟ୍, ସାର୍ ଆମେ ଇଂଲିଶ ପାଠ ବୁଝି ଯାଉଛୁଁ, କାହାଣୀ ବି ମନେ ରଖିଦେଉଛୁ, କହି ବି ପାରୁଛୁ, କିନ୍ତୁ ଯେତେବେଳେ ଲେଖିବା ସମୟ ଆସୁଛି ସେତେବେଳେ ଆମେ ଲେଖିପାରୁନାହୁଁ। ତେବେ ବୋର୍ଡ଼ ଏକ୍ଜାମ୍ରେ ତ ଲେଖିବାର ଅଛି, କେମିତି ଲେଖିବୁ? ସେଇ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ଯଦି ତୁମର ସେଇ ଡାଉଟ୍ ରହିଛି, ତେବେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଆଉ ଗୋଟେ କଥା, ଏ ଯେଉଁ ଲେଖିବା କଥା ଆମେ ଆଲୋଚନା କରୁଛୁ, ଏ ଜାଗାରେ ବହୁତ ସିମ୍ପଲ୍ ଟ୍ରିକ୍ ବତାଇବି ପିଲାମାନେ, ଯେଉଁ ଟ୍ରିକ୍କୁ ଫଲୋ କରିକି ତୁମେମାନେ ବିନା ଗ୍ରାମାର ନଲେଜରେ ବି ତୁମେ ବୋର୍ଡ଼ ଏକ୍ଜାମ୍ ଦେଇପାରିବ ଏବଂ ଏମିତି ହିସାବରେ ଏକ୍ଜାମ୍ ଦେବ, ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଜାଣିପାରିବ ନାହିଁ। ଏମିତି ତୁମକୁ ମହାଅସ୍ତ୍ର ପାଠ ପଢ଼ାଇବି, ଏମିତି ଏକ ଟ୍ରିକ୍ ଦେବି। ତେଣୁ ସମସ୍ତେ ଦେଖ, ଯେମିତିକି ଆମେ ଜାଣିଛୁ ଯେ ବାକି ଏକ୍ଜାମ୍ ଗୁଡ଼ାକ ଇଂଲିଶରେ ବି ହୁଏ, ଓଡ଼ିଆରେ ବି ହୁଏ। ତୁମେ ଯଦି ଚାହିଁବ ହିଷ୍ଟ୍ରି ଏକ୍ଜାମ୍କୁ ତୁମେ ଇଂଲିଶରେ ବି ଦେଇପାରିବ, ଓଡ଼ିଆରେ ବି ଦେଇପାରିବ। ବଟ୍ ଇଂଲିଶ ଗୋଟିଏ ଏକ୍ଜାମ୍ ଯାହାକୁ କି ତୁମକୁ ଇଂଲିଶରେ ହିଁ ଦେବା ପାଇଁ ପଡ଼ିବ। ତେବେ ଏକ୍ଜାମ୍ ଦେବା ପାଇଁ ହେଲେ ଆମକୁ, ଆନ୍ସର୍ ଦେବା ପାଇଁ ହେଲେ ଆମକୁ କିଛି ଫର୍ମୁଲାକୁ ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ ହେଉଛି କ'ଣ ନା SVTF formula. Okay, S ମାନେ subject, V verb, T tense and F form. ଏଇ ଫର୍ମୁଲାକୁ ଆମକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ସେ ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି SVTF। ଏଇ ଫର୍ମୁଲା ମାନେ କ'ଣ ଯେ ତୁମେ ଯଦି ଆନ୍ସର୍ ରାଇଟିଂ କରିବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ତୁମ ପାଖରେ ସବଜେକ୍ଟ, ଭାର୍ବ, ଟେନ୍ସ, ଫର୍ମ ଏଇ ଚାରୋଟି ଟପିକ୍ ଉପରେ ବେସିକ୍ ଆଇଡ଼ିଆ ଥିବା କଥା। ଓକେ, ବେସିକ୍ ଆଇଡ଼ିଆ। ମୁଁ କହୁନାହିଁ ଯେ ତୁମେ ଏଇ ଟପିକ୍ ଉପରେ ପୁରା ଧୁରନ୍ଧର ହେଇଯିବ, କିମ୍ବା ଏଇ SVTF ଫର୍ମୁଲାଟା ଏତେ ବଡ଼ ଫର୍ମୁଲା ନୁହଁ ଯେ ତୁମେମାନେ ଜାଣିପାରିବ ନାହିଁ। ବହୁତ ଇଜି ଫର୍ମୁଲା। ତେଣୁ ତୁମେ ସମସ୍ତେ ସବଜେକ୍ଟ, ଭାର୍ବ, ଟେନ୍ସ ଏବଂ ଫର୍ମ ବିଷୟରେ ନଲେଜ ତୁମେ ରଖିଥାଅ। କାହିଁକି ନଲେଜ ରଖିଥିବ? କାରଣ ଏଇଟା ହିଁ ଇମ୍ପୋର୍ଟାଣ୍ଟ ମାନେ ଟପିକ୍ ଯେଉଁଟାକି ତୁମକୁ ଆନ୍ସର୍ ରାଇଟିଂରେ ସାହାଯ୍ୟ କରିବ। ତୁମେ ଇଂଲିଶର ଉତ୍ତର ଯେତେବେଳେ ଲେଖିବ, ସେତେବେଳେ ଏଇ ସବଜେକ୍ଟ, ଭାର୍ବ, ଟେନ୍ସ, ଫର୍ମକୁ ବ୍ୟବହାର କରିକି ହିଁ ଉତ୍ତର ଲେଖିବ। ଓକେ, ଏଇ ଫର୍ମୁଲାକୁ ଜାଣିଲ। ତାପରେ ନେକ୍ସଟ ଫର୍ମୁଲା ହେଲା ଆମର କ'ଣ ନା SVTF plus interrogative. SVTF plus interrogative ମାନେ କ'ଣ? ସବଜେକ୍ଟ, ଭାର୍ବ, ଟେନ୍ସ ଏବଂ ଫର୍ମ ଜାଣି ସାରିଲା ପରେ ଆଉ ଗୋଟେ ବେସିକ୍ ଜିନିଷ ଆମକୁ ଜାଣିବା ପାଇଁ ପଡ଼ିବ, ସେଇଟା ହେଉଛି ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ମାନେ କ'ଣ ରେ ପିଲାମାନେ? ଇଣ୍ଟରୋଗେଟିଭ୍ ମାନେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଆଚ୍ଛା, ପ୍ରଶ୍ନ ସୂଚକ ବାକ୍ୟ ଆମର କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ୟେସ୍ ନୋ, ଆଉ ଗୋଟିଏ WH। Yes no ମାନେ କ'ଣ? ଯେଉଁ ମାନେ ପ୍ରଶ୍ନବାଚକ ଶବ୍ଦଟା ହେଲ୍ପିଂ ଭାର୍ବ ଆଗରୁ ବ୍ୟବହାର ହେଇଥିବ ଏବଂ ତାର ଉତ୍ତରଟା ୟେସ୍ କିମ୍ବା ନୋ ହେବ, ତାକୁ ଆମେ ୟେସ୍ ନୋ ଇଣ୍ଟରୋଗେଟିଭ୍ କହୁଛୁ। ଏବଂ ଯେଉଁଥିରେ WH words ଯେମିତିକି which, what, whom, whose, when ଏମିତି ଲାଗିଛି ଏବଂ ପ୍ରଶ୍ନ ତିଆରି ହେଇଛି, ତାକୁ ଆମେ WH word ବୋଲିକି କହିବା। ଇଣ୍ଟରୋଗେଟିଭ୍ ଆମେ ଏଥିପାଇଁ ଜାଣିବା, କାରଣ ଇଂଲିଶରେ ତୁମର ଯେଉଁ ଏକ୍ଜାମ୍ ଦେବ, ସେଇ ଏକ୍ଜାମ୍ଟି କ'ଣରେ ପିଲାମାନେ? ଏକ୍ଜାମ୍ଟି ଏଇ ଇଣ୍ଟରୋଗେଟିଭ୍ ହିଁ ହେଇଥିବ, ୟେସ୍ ନୋ କ୍ୱେଶ୍ଚନ୍ ହେଇଥିବ, ନହେଲେ WH question ହେବ। ପ୍ରାୟତଃ ବୋର୍ଡ଼ ଏକ୍ଜାମ୍ ମାନଙ୍କରେ ତୁମର ୟେସ୍ ନୋ କ୍ୱେଶ୍ଚନ୍ ଆସିବାର ଚାନ୍ସ ନାହିଁ, WH question ଆସିବ। ଓକେ, ତ ତୁମେ ଯଦି ଇଣ୍ଟରୋଗେଟିଭ୍ ବିଷୟରେ ତୁମର ଜ୍ଞାନ ଅଛି, ୟେସ୍ ନୋ କ୍ୱେଶ୍ଚନ୍ କ'ଣ, WH question କ'ଣ, ଏଇ ଟପିକ୍ ଉପରେ ତୁମର ଯଦି ଜ୍ଞାନ ଅଛି, ତେବେ ତୁମେ ଆନ୍ସର୍ ରାଇଟିଂ କରିପାରିବ, ସହଜରେ ଲେଖିପାରିବ। ଓକେ, ଏ ଜାଗାରେ ଗୋଟେ କଥା ମନେ ରଖିବାର ଅଛି ଯେ ସାର୍ ଆମେ ଟେଷ୍ଟ ପେପରକୁ ଘୋଷିକି ମୁଖସ୍ଥ କରିକି ମନେ ରଖିବୁ ନା ନିଜର ମନରେ ଲେଖିବୁ? ଦେଖ, ଟେଷ୍ଟ ପେପର, MBD ବହିକୁ ଘୋଷିକି ମନେ ରଖିବାର ନାହିଁ ତୁମକୁ, କିମ୍ବା ମୁଁ ଯେଉଁ ନୋଟ୍ ତୁମକୁ ଆମ POCC classes ଦେଉଛି ସେଟା ବି ଘୋଷିକି ମନେ ରଖିବାର ନାହିଁ। ତୁମକୁ କେବଳ ନିଜର ମନରୁ ଲେଖିବାର ଅଛି। ତୁମେ ଯେତେ ତୁମ ନିଜ ମନରେ ରଖିବ ସେତେ ଭଲ ହେବ। ଓକେ, ତେଣୁକରି ତୁମେମାନେ ସମସ୍ତେ ଇଣ୍ଟରୋଗେଟିଭ୍ ଉପରେ ନିଜର ଆଇଡ଼ିଆଟା ରଖିପାରିବ। ଓକେ, ବୁଝିପାରିଲ? ଆଉ ଗୋଟେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଯେ Q, okay, is equal to A. Formula number 3 କ'ଣ? Q is equal to A. ଏହାର ମାନେ କ'ଣ? Q A is equal to, sorry, QT is equal to QT is equal to AT, ଏହାର ମାନେ କ'ଣ? ଏଇଟା 3 ନମ୍ବର ଫର୍ମୁଲା। QT means କ'ଣ ରେ ପିଲାମାନେ? କ୍ୱେଶ୍ଚନ୍ର ଟେନ୍ସ is equal to ଆନ୍ସର୍ର tense. କ'ଣ? କ୍ୱେଶ୍ଚନ୍ର ଟେନ୍ସ is equal to ଆନ୍ସର୍ର tense. Question ଯେଉଁ ଟେନ୍ସରେ ଥିବ, ତୁମକୁ ଆନ୍ସର୍ ଦେଲାବେଳେ, ତୁମକୁ ଆନ୍ସର୍ ଯେତେବେଳେ ଦେବ, ତୁମେ ସେଇ ସେମ୍ ଟେନ୍ସରେ ଦେବ। ବୁଝିପାରିଲ? ଏହାକୁ କି ଆମେ କହୁଛୁ QT is equal to AT। ମାନେ କ୍ୱେଶ୍ଚନ୍ର ଟେନ୍ସ ଯେଉଁ ପ୍ରକାରର, ତାର ଆନ୍ସର୍ ଦେଲାବେଳେ ସେଇ ସେମ୍ ଟେନ୍ସରେ ଆମେ ଦେବା। ଯଦି କ୍ୱେଶ୍ଚନ୍ ପାଷ୍ଟ ଟେନ୍ସରେ ପ୍ରଶ୍ନ ପଚାରିଛି ଆମକୁ, ପାଷ୍ଟ ଟେନ୍ସରେ ଅଛି, ତେବେ ଆନ୍ସର୍ ଦେଲାବେଳେ ଆମେ ସେଇ ସେମ୍ ଟେନ୍ସରେ ହିଁ ଦେବା। ତେଣୁକରି QT is equal to AT। କ୍ୱେଶ୍ଚନ୍ର ଯେଉଁ ଟେନ୍ସ ଥିବ, ସେଇ ଟେନ୍ସ ହିସାବରେ ଆମର ଆନ୍ସର୍ର ଟେନ୍ସ ମଧ୍ୟ ହେବା ଉଚିତ। ଏମିତି ନୁହେଁ କି ପାଷ୍ଟ ଟେନ୍ସରେ ପ୍ରଶ୍ନ ପଚାରିଛି ଆଉ ତୁମେ ପ୍ରେଜେଣ୍ଟ ଟେନ୍ସରେ ଦେବ କିମ୍ବା ଫ୍ୟୁଚର୍ ଟେନ୍ସରେ ଉତ୍ତର ଦେବ। ସବୁବେଳେ ଚେଷ୍ଟା କରିବ, ଯେଉଁ ଟେନ୍ସରେ ପ୍ରଶ୍ନ ତୁମକୁ ପଚରା ଯାଇଥିବ, ତୁମେ ସେଇ ଟେନ୍ସରେ ଉତ୍ତର ଦେବା ପାଇଁ ଚାହିଁବ। ଓକେ, ବୁଝିପାରିଲ? Very good. ବର୍ତ୍ତମାନ ଜାଣିବା ଆମର ସେକେଣ୍ଡ ଇୟର୍ ବୋର୍ଡ଼ ଇଂଲିଶ ଏକ୍ଜାମରେ ପାସ୍ ହେବା ପାଇଁ ଏବଂ ଭଲ ମାର୍କ ଆଣିବା ପାଇଁ ଉଚ୍ଚକୋଟୀର ଇଂରାଜୀ ଜ୍ଞାନ ଅପେକ୍ଷା ସଠିକ୍ ଟ୍ରିକ୍, ଷ୍ଟେପ୍ ମାର୍କିଂ ଆଉ ପ୍ରେଜେଣ୍ଟେସନ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁକରି ତୁମେମାନେ ତାହା ଉପରେ ଧ୍ୟାନ ଦେବ ଏବଂ କୌଣସି ଗୋଟେ ପ୍ରଶ୍ନ ମଧ୍ୟ ଛାଡ଼ିବ ନାହିଁ। ଦେଖ, କେଉଁ କେଉଁ ଟପିକ୍ରେ ଆମକୁ ଲେଖିବାର ଅଛି। ସିନ୍ ପେସେଜ୍ ଲେଖିବାର ଅଛି ଆମକୁ, 2 ମାର୍କ ପ୍ରଶ୍ନ ଉତ୍ତର ଲେଖିବାର ଅଛି, ନୋଟ୍ ମେକିଂ ଲେଖିବାର ଅଛି ଇଂରାଜୀରେ, ରିପୋର୍ଟ ରାଇଟିଂ ଲେଖିବାର ଅଛି, ଇନଫର୍ମେସନ୍ ଟ୍ରାନ୍ସଫର୍ ଲେଖିବାର ଅଛି। ଓକେ, ବାସ୍ ଏତିକି ଜିନିଷ ଲେଖିବାର ଅଛି, ବାକି ସବୁ ତ ଜାଣିପାରିବ। ଦେଖ, ସିନ୍ ପେସେଜ୍ ଯେଉଁ ଅଛି ତୁମର, ତାହା କେତେ ମାର୍କର ଆସୁଛି? ସିନ୍ ପେସେଜ୍ ତୁମର, ସିନ୍ ପେସେଜ୍ 5 ମାର୍କର ଆସୁଛି। ଏବଂ ତାକୁ କ'ଣ କରିବ? ପ୍ରଥମେ ପେସେଜକୁ ପଢ଼ିବ। ପେସେଜକୁ ପଢ଼ିବା ପୂର୍ବରୁ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ତା'ର ମୁଖ୍ୟ ଶବ୍ଦ, ଯେମିତିକି ତା'ର କ୍ୟାପିଟାଲ ଲେଟର, ନାମ, ବର୍ଷ, ତାରିଖ କିମ୍ବା ବଡ଼ ଶବ୍ଦ ଦେଖିବ। କିୱାର୍ଡ଼ ଗୁଡ଼ିକୁ ମ୍ୟାଚିଂ କରିବ। ସେହି ମୁଖ୍ୟ ଶବ୍ଦଟି ପେସେଜର ଯେଉଁ ଧାଡ଼ିରେ ଅଛି, ସେହି ବାକ୍ୟର ପ୍ରଥମରୁ ପୂର୍ଣ୍ଣଚ୍ଛେଦ ପର୍ଯ୍ୟନ୍ତ ସବୁ ସିଧାସଳଖ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ବାକ୍ୟରେ ଶୁଦ୍ଧତା ଆଣିବ। ଉତ୍ତର ସର୍ବଦା କ୍ୟାପିଟାଲ ଲେଟରରୁ ଆରମ୍ଭ କରି ଶେଷରେ ଫୁଲ୍ ଷ୍ଟପ୍ ଦେଇକି ଲେଖିବ। ଓକେ, ତେବେ ସିନ୍ ପେସେଜ ଯେଉଁ ତୁମର ବହିରେ ଆସୁଛି, ମାନେ ଏକ୍ଜାମ୍ରେ ଆସୁଛି, ସେଟା କେଉଁ ଚାପ୍ଟର ଆସିବ ନା ସେଇଟା ତୁମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆସିବ। ଏଥିରେ କିଛି ତୁମକୁ ଏକ୍ସଟ୍ରା ଲେଖିବାର ନାହିଁ। ଓକେ, ନିଜର ମନରୁ ବାକ୍ୟ ନ ଲେଖି ପେସେଜରୁ ସମ୍ବନ୍ଧିତ ବାକ୍ୟଟିକୁ ହିଁ ଠିକ୍ ଭାବରେ ଉତାରି ଦିଅନ୍ତୁ, ବ୍ୟାସ୍। ତେବେ ତୁମର ଯେଉଁ ପେସେଜର 5 ମାର୍କ ଅଛି, 5 ମାର୍କର ପ୍ରଶ୍ନର ଉତ୍ତର କେମିତି ଲେଖିବ ତାହା ବତାଉଛି। କ'ଣ କରିବ? ପେସେଜରେ ଯାହା ବି ଦେଇଛି ତାକୁ ଉତ୍ତର ହେଇକି ଲେଖିଦେବ। ହେଲା, ଉତ୍ତର ହେଇକି ଲେଖିଦେଲେ ମଧ୍ୟ ଭୁଲ ହେବ ନାହିଁ, ତୁମକୁ ନିଶ୍ଚିନ୍ତ ମାର୍କ ମିଳିବ। ବୁଝିପାରିଲ ପେସେଜର କେମିତି କାମ କରିବ? ପେସେଜ ସରିଗଲା ପରେ ପିଲାମାନେ, ତୁମର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସୁଛି। ଏଇଟା ସବୁ ଲେଖିବା ମାନେ ଇଂରାଜୀରେ ଲେଖିବାର ଯେଉଁଟା ଲେଖୁଛ ତୁମେ, ସେଇ ଟପିକ୍ ଉପରେ ଆମେ ଡିସ୍କସନ୍ କରୁଛୁ। 2 ମାର୍କ ପ୍ରଶ୍ନ ତୁମେ କେମିତି କରିବ ଦେଖ। ପ୍ରଥମେ କ'ଣ କରିବ? 2 ମାର୍କ ପ୍ରଶ୍ନର ଉତ୍ତର ତୁମେ ପ୍ରଶ୍ନରୁ ବାକ୍ୟ ଆରମ୍ଭ କରିବ। ଯେମିତିକି ଯଦି ପ୍ରଶ୍ନରେ what, where, how, when, who ଥିଲେ, ତାକୁ ବାଦ ଦେଇକି ବାକି ଅଂଶର ଉତ୍ତର ଲେଖିବା ପାଇଁ ଆରମ୍ଭ କରିବ। ଧରିନିଅ, "Who is your friend?" ଏଇଟା ଅଛି, ଆର କ୍ୱେଶ୍ଚନ୍ ମାର୍କ ଅଛି। ହୁକୁ କାଟିକି ବାକିଟା ସବୁ ଉତ୍ତର ଲେଖିବ, ହଁ କି ନାହିଁ? ଏ ଜାଗାରେ Ram, "Ram is my friend." Okay, ତାପରେ ପାଠ ଚିହ୍ନଟ। ପ୍ରଶ୍ନଟି କେଉଁ ଚାପ୍ଟରରୁ ଆସିଛି ଚିହ୍ନଟ କରି ସେଇ ପାଠ ସମ୍ବନ୍ଧିତ ମନେ ଥିବା ଦୁଇ ତିନି ଧାଡ଼ି ସରଳ ଇଂରାଜୀରେ ଲେଖିଦିଅନ୍ତୁ। ଆଚ୍ଛା, ଯଦି ତୁମେ ଜାଣିଲ ଯେ ଗୋଟେ କ୍ୱେଶ୍ଚନ୍ଟି ଅଛି, ସେଇ କ୍ୱେଶ୍ଚନ୍ କେଉଁ ପାଠରୁ ଆସିଛି, ତାପରେ କ୍ୱେଶ୍ଚନ୍କୁ ବୁଝିବ ଏବଂ କ୍ୱେଶ୍ଚନ୍ର ଆନ୍ସର୍ଟା ନିଜର ମନରୁ ଲେଖିବାର ଅଛି। ଓକେ, କ'ଣ? କ୍ୱେଶ୍ଚନ୍ର ଆନ୍ସର୍ଟା ନିଜର ମନରୁ ଲେଖିବାର ଅଛି। ଏ ଜାଗାରେ ଏମିତି ନୁହଁ ଯେ ତୁମେମାନେ ଏପଟ ସେପଟ ଲେଖିଦେବ। କ୍ୱେଶ୍ଚନ୍ ଦେଖିଲ, କ୍ୱେଶ୍ଚନ୍ କ'ଣ ଉତ୍ତର ମାଗିଛି, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଯେହେତୁ ବେଶୀ ଲେଖିବାର ନାହିଁ, 2 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର 3ରୁ 4 ଧାଡ଼ି ଭିତରେ ଲେଖିବ। ଓକେ, ପୁରା ନିଜ ଭାଷାରେ ଲେଖିବ, କିଛି ବଡ଼ କଥା ନୁହେଁ। ବହୁତ ସରଳ ଉତ୍ତର ଦେବ, ସହଜ ଉତ୍ତର ଦେବ। ଓକେ, ତୁମେ କେବଳ ଗୋଟେ କଥା ମନେ ରଖିବ, କ୍ୱେଶ୍ଚନ୍ ଯେଉଁ ଟେନ୍ସରେ ଦେଇଛି, ଆନ୍ସର୍ ସେଇ ଟେନ୍ସରେ ଦେବ। QT is equal to AT, ଏଇ ଫର୍ମୁଲାକୁ ମନେ ରଖିବ। ବୁଝିପାରିଲ ପିଲାମାନେ? ଓକେ, ତାପରେ ଆସିଲା ତୁମର ନୋଟ୍ ମେକିଂ। ନୋଟ୍ ମେକିଂ କେମିତି କରିବ ଦେଖ। ନୋଟ୍ ମେକିଂ ତୁମର 5 ମାର୍କରୁ ଆସୁଛି। ତ ନୋଟ୍ ମେକିଂ ପାଇଁ କ'ଣ କରିବ? ପୁରା ଲମ୍ବା ବାକ୍ୟ ଲେଖିବାର ଦରକାର ନାହିଁ ରେ ପିଲାମାନେ। କେବଳ ଛୋଟ ଛୋଟ ଫ୍ରେଜ୍କୁ ବ୍ୟବହାର କରିବ। ପେସେଜକୁ ତିନୋଟି ଭାଗରେ ବାଣ୍ଟି ଦେବ, ମୁଖ୍ୟଟା ହେଡ଼ିଂ, ବାକିଟା ସବୁ ସବ୍ ହେଡ଼ିଂ। ଓକେ, ଦେଖ ତାର ଫର୍ମାଟ୍ କେମିତି ହେବା କଥା ନୋଟ୍ ମେକିଂର। ନୋଟ୍ ମେକିଂର ଫର୍ମାଟ୍ ହେବ ଟାଇଟିଲ୍। ପ୍ରଥମେ ଲାଗିବ କ'ଣ? ଟାଇଟିଲ୍। ପେସେଜର ପ୍ରଥମ ଧାଡ଼ିରୁ ମୁଖ୍ୟ ବିଷୟକୁ ଦେଖିବ।
ଗୋଟେ ୱାର୍ଡ଼ ବାରମ୍ବାର ବାରମ୍ବାର କେଉଁଟା ବ୍ୟବହାର ହେଇଛି, କେଉଁ ଟପିକ୍ ଉପରେ ଅଛି। ତୁମେ ତ ଏତିକି ଜାଣିବ। ତୁମେ ଗୋଟେ ପେସେଜକୁ ଥରେ ଦୁଇଥର ପଢ଼ି ସାରିଲା ପରେ ଜାଣିବ ଯେ କେଉଁ ଟପିକ୍ ଉପରେ ଅଛି। ବାସ୍, ଯେଉଁ ଟପିକ୍ ଉପରେ ଅଛି ତୁମେ ତା'ର ନାଁ ଲେଖିଦେବ। ନାଁ ଲେଖି ସାରିଲା ପରେ କ'ଣ କରିବ? ଏମିତି ପ୍ରଥମେ ମେନ୍ ହେଡ଼ିଂ ଦେବ, ତା ତଲେ ଛୋଟ sub heading, sub heading, sub heading। ଗୋଟେ ମେନ୍ ହେଡ଼ିଂ ଦେଲ, ମେନ୍ ହେଡ଼ିଂ ଦେଲେ 1.1, 1.2, 1.3, ଏମିତି ତିନୋଟି ସବ୍ ହେଡ଼ିଂ ଦେବ। ଗୋଟିଏ ମେନ୍ ହେଡ଼ିଂ, ଗୋଟିଏ ମେନ୍ ହେଡ଼ିଂ, ତା ତଲେ ସବ୍ ହେଡ଼ିଂ ତିନୋଟି ଦେବ। ମ୍ୟାକ୍ସିମମ୍ ତିନୋଟି, ମିନିମମ୍ ଦୁଇଟି। ମ୍ୟାକ୍ସିମମ୍ ତୁମେ ସମସ୍ତେ ଚେଷ୍ଟା କରିବ ତିନୋଟି ଦେବା ପାଇଁ ଚେଷ୍ଟା କରିବ। ଓକେ, ହେଡ଼ିଂ, ତା ତଲେ ସବ୍ ହେଡ଼ିଂ ତିନୋଟି, ମେନ୍ ହେଡ଼ିଂ ଟୁ, ଦୁଇ ନମ୍ବର ମେନ୍ ହେଡ଼ିଂ, ତା ତଲେ ତିନୋଟି ସବ୍ ହେଡ଼ିଂ, ଏମିତି ଦେବା ପାଇଁ ଚେଷ୍ଟା କରିବ। ତାପରେ ତୁମେ ଯେଉଁ କହୁଛ ନୋଟ୍ ମେକିଂ କଥା, ନୋଟ୍ ମେକିଂ ବହୁତ ସହଜ। ଗୋଟେ ୱାର୍ଡ଼କୁ ନେଲ, ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ଼କୁ ନେଲ, ସେ ୱାର୍ଡ଼ ତଳରେ ମାନେ ତୁମର ଯେଉଁ ପାରାଗ୍ରାଫ ଅଛି, ପାରାଗ୍ରାଫରେ ଇମ୍ପୋର୍ଟାଣ୍ଟ ୱାର୍ଡ଼କୁ ନେଲ ଏବଂ ୱାର୍ଡ଼ରେ କେଉଁ କେଉଁ ସବ୍ ହେଡ଼ିଂ ହେବା କଥା ତୁମେ ତାକୁ ଲେଖିପାରିବ। ଏଇଟା ବହୁତ ସହଜ। ନୋଟ୍ ମେକିଂ କିଛି କଡ଼ା ନୁହେଁ। ନୋଟ୍ ମେକିଂ ଛାଡ଼ିବ ନାହିଁ ରେ ପିଲାମାନେ, ନିଶ୍ଚିନ୍ତ ତୁମକୁ ମାର୍କ ମିଳିବ। ଓକେ, ତାପରେ ଆସିଲା ତୁମର ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ କେତେ ମାର୍କ ବିଶିଷ୍ଟ ଆସୁଛି? ରିପୋର୍ଟ ରାଇଟିଂ ଆମର 5 ମାର୍କ ବିଶିଷ୍ଟ ଆସୁଛି। ରିପୋର୍ଟ ରାଇଟିଂରେ କ'ଣ ପଚାରିଥାଏ ଦେଖ। ରିପୋର୍ଟ ରାଇଟିଂରେ କହିଥାଏ ଯେ ଗୋଟେ ଟପିକ୍ ଉପରେ ତୁମକୁ ଗୋଟେ ଘଟଣାକୁ ନେଇକି ଲେଖିବାର ଅଛି। ତ ସର୍ବପ୍ରଥମେ ତୁମେ ଯେତେବେଳେ ପ୍ରଶ୍ନ ପଢ଼ିବ, ତୁମେ ତା'ର ଉତ୍ତର ଲେଖିବା ଆଗରୁ ପ୍ରଶ୍ନ କ'ଣ ଦେଇଛି ଜାଣିବା ପାଇଁ ପଡ଼ିବ। ଧରିନିଅ ଯଦି ତୁମକୁ ଯଦି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ କୁହାହେଇଛି, ତେବେ ତୁମର ମାଇଣ୍ଡକୁ ତୁମେ ଗୋଟେ ଜିନିଷ ଷ୍ଟ୍ରାଇକ୍ କରିବ ଯେ ଟପିକ୍ ହେଉଛି ରିପୋର୍ଟ ରାଇଟିଂର କ'ଣ ନା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ବାସ୍, ଏତିକି ଭାବିବ। ତୁମେ ଯେତେବେଳେ ଜାଣିଗଲ ଯେ କେଉଁ ଟପିକ୍ ଉପରେ ଲେଖିବାର ଅଛି, ତେବେ କ'ଣ କ'ଣ ଧ୍ୟାନ ଦେବ ଦେଖ। କେବଳ ଫର୍ମାଟ୍ ଠିକ୍ ରଖିଲେ ହିଁ 2ରୁ 3 ମାର୍କ ତୁମକୁ ମିଳିଯାଉଛି। ଏ କଥା ତ ଜାଣିଛ। ତୁମେ କେବଳ ଫର୍ମାଟ୍କୁ ଠିକ୍ ରଖିବ। କ'ଣ ଫର୍ମାଟ୍ ଠିକ୍ ରଖିବ? ପ୍ରଶ୍ନରେ ଥିବା ଘଟଣା, ସ୍ଥାନ ଓ କାରଣକୁ ନେଇକି ପାଷ୍ଟ ଟେନ୍ସରେ ତିନି ଚାରିଟି ସରଳ ଧାଡ଼ି ଲେଖିଦେବ। ଦେଖ କେମିତି, ଦେଖ, ରିପୋର୍ଟ ଫର୍ମାଟ୍ ତୁମକୁ ବତାଉଛି। ଦେଖ, ହେଡ଼ିଂ ରହିବ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପୁରା ବଡ଼ ବଡ଼ କ୍ୟାପିଟାଲ ଲେଟରରେ ଲେଖିବ, ସବୁ ବଡ଼ ବଡ଼ ଅକ୍ଷରରେ ହେବ। ତାପରେ ପ୍ଲେସ୍ ଦେଇଦେବ, ବାଏ ଦେଇଦେବ, ଡେଟ୍ ଦେଇଦେବ, ତାପରେ ତାର ମେନ୍ କଣ୍ଟେଣ୍ଟ ଲେଖିବ। ଏହା ତୁମକୁ ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ କରିଦେଉଛି। ଦେଖ, ରିପୋର୍ଟ ରାଇଟିଂର ପ୍ରଥମେ ଏ ଜାଗାରେ ଟପିକ୍ ରହିବ। ଓକେ, ରିପୋର୍ଟ ରାଇଟିଂର ଏ ଜାଗାରେ ତୁମର ଟପିକ୍ ରହିବ, ତାପରେ ରହିବ ଡେଟ୍, ସରି, ତାପରେ ରହିବ ଆମର ପ୍ଲେସ୍, ଡେଟ୍। ଓକେ, ତାପରେ ମେନ୍ କଣ୍ଟେଣ୍ଟ ରହିବ, ମେନ୍ କଣ୍ଟେଣ୍ଟ ରହିବ, ତାପରେ ବାଏ, ରିପୋର୍ଟିଂ ବାଏ ଲେଖିଦେବ ଏମିତି। ବାସ୍, ଏତିକି ତୁମେ ଯଦି କରିଲ, ମେନ୍ କଣ୍ଟେଣ୍ଟରେ ତୁମେ କେବଳ ପାଷ୍ଟ ଟେନ୍ସରେ ଲେଖିପାରୁଛ। ଏଇଟାକୁ ମନେ ରଖ। ଯେହେତୁ ଘଟଣାଟା ଘଟି ସାରିଲାଣି, ତୁମେ ସମସ୍ତେ ୟାକୁ ପାଷ୍ଟ ଟେନ୍ସରେ ଲେଖିବ। ବାସ୍, ଏଇ ବ୍ଲୁ ପ୍ରିଣ୍ଟକୁ ଫଲୋ କରିଦେଲେ, ଏଇ ଫର୍ମାଟ୍କୁ ଫଲୋ କରିଦେଲେ ତୁମକୁ 2ରୁ 3 ମାର୍କ ଏମିତି ମିଳିଯାଉଛି। କିନ୍ତୁ ସବୁଠୁ ମନେ ରଖିବାର କଥା ହେଲା ଯେ ଗୋଟିଏ ପ୍ରଶ୍ନକୁ ମଧ୍ୟ ଛାଡ଼ିବାର ନାହିଁ। ଓକେ, ବୁଝିପାରିଲ? Very very good. ତାପରେ ତୁମର ଇନଫର୍ମେସନ୍ ଟ୍ରାନ୍ସଫର୍, ଯେଉଁଟାକି ତୁମର graph, table chart, pie chart ପଡ଼ୁଛି। ଓକେ, ଦିଆଯାଇଥିବା ଗ୍ରାଫ ବା ଚାର୍ଟକୁ ଦେଖି ତା'ର ତଥ୍ୟକୁ ପାରାଗ୍ରାଫ ଆକାରରେ ଲେଖିବ। କୌଣସି କଠିନ ବାକ୍ୟ ଦରକାର ନାହିଁ। ଏହି ନିର୍ଦ୍ଦିଷ୍ଟ ବାକ୍ୟ ଗୁଡ଼ିକୁ ଲେଖିବ, ଯେଉଁଟାକି ତୁମକୁ ବହୁତ ବହୁତ ଭଲ ଥିବ ଏବଂ ତୁମକୁ ଇଜି ଲାଗିବ। ଯଦି ଗୋଟେ ଗ୍ରାଫ ଦେଇଛି କିମ୍ବା ଗୋଟିଏ ତୁମକୁ କ'ଣ ଗୋଟେ ପାଇ ଚାର୍ଟ ଦେଇଛି, ହଁ କି ନାହିଁ ପିଲାମାନେ, କି ଗୋଟିଏ ଟେବୁଲ୍ ଦେଇଛି, ଯାହା ବି ଦେଇଛି, ତୁମେ ତା'ର କଣ୍ଟେଣ୍ଟ ଦେଖିବ ଯେ କେଉଁ ଟପିକ୍ ଉପରେ ଦେଇଛି। ବାସ୍, ଯାହା ଯାହା ତଥ୍ୟ ଦିଆଯାଇଥିବ ସେଇ ତଥ୍ୟକୁ ଲେଖିବ। ବୁଝିପାରିଲ ପିଲାମାନେ? ସେଇ ତଥ୍ୟକୁ ଲେଖିବ। ଓକେ, କେମିତି ଲେଖିବ ଦେଖ। ଏହାର ମଧ୍ୟ ବ୍ଲୁ ପ୍ରିଣ୍ଟ ତୁମକୁ କାଢ଼ି ଦେଇଛି। ଦେଖ, ଷ୍ଟାର୍ଟିଂ, ମିଡ଼ିଲ୍ ଏବଂ ଏଣ୍ଡିଂ ରଖିବ। ଷ୍ଟାର୍ଟିଂ, ମିଡ଼ିଲ୍ ଏବଂ ଏଣ୍ଡିଂ। ଷ୍ଟାର୍ଟିଂରେ କ'ଣ ରହିବ? ପ୍ରଶ୍ନର ଟପିକ୍ ଗୁଡ଼ିକୁ ରଖି ଲେଖିବ। ମିଡ଼ିଲ୍ରେ କ'ଣ? ମିଡ଼ିଲ୍ରେ ଲେଖିବ, "According to the chart, the highest data is and the lowest data is." ବ୍ୟାସ୍, ବୁଝିପାରିଲ? ପୁରା ତୁମକୁ ପୁରା ବ୍ଲୁ ପ୍ରିଣ୍ଟ କାଢ଼ି ଦେଇଛି ରେ ପିଲାମାନେ। ଦେଖ, ପ୍ରଥମେ କ'ଣ ଲେଖିବାର ଅଛି ନା starting, "The given chart or graph provides information about dash." କେଉଁ ଟପିକ୍ ଦେଉଛି ତାର ଲେଖି ଦେଇ ସାରିଲ। ତାପରେ ତୁମେ ମିଡ଼ିଲ୍ରେ କ'ଣ ଲେଖିବ? "According to the chart, the highest data is and the lowest data is." ଏବଂ ତୁମେ ଏଣ୍ଡିଂରେ କ'ଣ ଲେଖିବ? "In conclusion, the given data is clearly presented." Okay, ତାହାର ମାନେ କ'ଣ ଟିକେ ତୁମକୁ ବିସ୍ତାର କରିକି ବତାଉଛି। ବିସ୍ତାର କରିକି ବତାଇବା ମୋର ମାନେ ହେଲା ପିଲାମାନେ, ଷ୍ଟାର୍ଟିଂ ଲେଖିବ କ'ଣ? The given chart or graph, ଯେଉଁଟା ହେଲେ ଗୋଟେ ଦେଇଦେବ। ଚାର୍ଟ ଦେଇଥିଲେ ଚାର୍ଟ ଲେଖିବ, ପାରାଗ୍ରାଫ ଦେଇଥିଲେ ପାରାଗ୍ରାଫ ଲେଖିବ, ଗ୍ରାଫ ଦେଇଥିଲେ ଗ୍ରାଫ ଲେଖିବ। ସରି, ପାରାଗ୍ରାଫ ନୁହଁ, graph. The given chart provides information about, କେଉଁ ଟପିକ୍ ଉପରେ ଦେଉଛି ତାକୁ ଲେଖିଦେବ। ତାପରେ କ'ଣ କରିବ? ତାପରେ ଯାହା ଯାହା ବି ଥିବା ତାକୁ ଏକ୍ସପ୍ଲେନ୍ କରିବ। ଓକେ, ଷ୍ଟାର୍ଟିଂରେ ଏତିକି ଲେଖି ସାରିଲା ପରେ ଏଇଟା ଏତେ ଏତେ ପରସେଣ୍ଟ, ସେଟା ସେତେ ସେତେ ପରସେଣ୍ଟ, ପୁରା ଚାର୍ଟ କର, ସବୁ ତଥ୍ୟକୁ ତୁମେ ଲେଖି ସାରିବ।
ତାପରେ ମିଡ଼ିଲରେ କ'ଣ କରିବ? According to the chart, the highest data is and the lowest data is. ସେ ଜାଗାରେ ଯେଉଁ ହାଇଏଷ୍ଟ ଡାଟା ଦେଇଥିବ, କେଉଁଟା ବେଶୀ ପରିମାଣରେ ଦେଇଥିବ ତାକୁ ଲେଖିବ ଏବଂ କେଉଁଟା କମ୍ ପରିମାଣରେ ଦେଇଥିବ ତାକୁ ଲେଖିବ। ଏବଂ ଏଣ୍ଡିଂରେ କ'ଣ ଲେଖିବ? ଇନ୍ କନକ୍ଲୁଜନ୍। ତୁମେ ଇନ୍ କନକ୍ଲୁଜନ୍ କ'ଣ ଲେଖିବ? The given data is clearly presented. ବାସ୍, ଏତିକି ଲେଖରେ ପିଲାମାନେ। ଏଇ ତିନୋଟି ୱାର୍ଡ଼କୁ, ମାନେ ଏଇ ତିନୋଟି ପଏଣ୍ଟକୁ ମନେ ରଖ ଏବଂ ତିନୋଟି ପଏଣ୍ଟରେ କ'ଣ କ'ଣ ଲେଖିବାର ଅଛି ତୁମେ ଖାତାରେ ଜଲ୍ଦି ଜଲ୍ଦି ଲେଖିଦିଅ। ଓକେ, ନହେଲେ ସ୍କ୍ରିନସଟ୍ ନେଇଯାଅ। ଓକେ, ଅଲ୍ କ୍ଲିଅର୍? ବାସ୍, ଏତିକି ପିଲାମାନେ ଭଲ ଭାବରେ ତୁମେ ଲେଖ। ଓକେ, ଅତି ଇଜିଲି ବୁଝିପାରିବ। ହେଲା, ଆମେ ଏ ଜାଗାରେ ଡିସ୍କସନ୍ କରୁଥିଲା ଯେ ଲେଖିବାର କେଉଁଥିରେ ଅଛି। ଓକେ, ବୁଝିପାରିଲ ପିଲାମାନେ? SVTF ଫର୍ମୁଲାକୁ ମନେ ରଖ ଏବଂ ତା ସାଙ୍ଗରେ ଇଣ୍ଟରୋଗେଟିଭକୁ ମନେ ରଖ। ଓକେ, ତାପରେ କ୍ୱେଶ୍ଚନ୍ର tense is equal to ଆନ୍ସର୍ର tense, QT is equal to AT, ଏହାକୁ ମନେ ରଖ। ବାସ୍, ଏତିକି ରଖିଲେ ହେଇଯିବ, ତୁମର ଇଂଲିଶର ଡର ସବୁ ପଲେଇଯିବ। ରହୁଛି ରେ ପିଲାମାନେ, ଧନ୍ୟବାଦ। ଜୟ ମା ସମଲେଇ।